କ୍ରିକେଟ ଟୁର୍ଣ୍ଣାମେଣ୍ଟ। କଟକ ମହାନଗର ନିଗମ 18 ନମ୍ବର ୱାର୍ଡର ପ୍ରତାପନଗରୀ ଗ୍ରାମର ମା ଧାକୁଲେଇଙ୍କ ପୀଠରେ ସୋମବାର ଦିନ ପ୍ରତାପ କ୍ଲବ ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ସୋମବାର ଦିନ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ପୂର୍ବତନ କର୍ପୋରେଟର କୌଶିକ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରତାପନଗରୀ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ତପନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅତିଥିମାନେ ଉଦ୍ଘାଟନ ମ୍ୟାଚ୍ରେ ଯୋଗ ଦେଇଥିବା ତେଲେଙ୍ଗା ପେଣ୍ଠ ନଚିପୁର ଫାଇଟର 11 କ୍ରିକେଟ ଟିମ୍ ଏବଂ ବାରଙ୍ଗ କେନ୍ଦୁପାଟଣାର ଏମ୍ସିସି କ୍ରିକେଟ ଟିମ୍ର ଖେଳାଳିଙ୍କ ସହ ପରିଚିତ ହୋଇଥିଲେ। ଖେଳ ମାଧ୍ୟମରେ ବିଭିନ୍ନ ଗ୍ରାମର ଯୁବକମାନଙ୍କୁ ପରସ୍ପର ମଧ୍ୟରେ ଭାଇଚାରା ସ୍ଥାପନ କରିବା ସହିତ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାବାନ ଯୁବକମାନଙ୍କୁ ଲୋକଲୋଚନକୁ ଆଣିବା ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଥମେ ବାରଙ୍ଗ କେନ୍ଦୁପାଟଣାର ଏମ୍ସିସି ଟିମ୍ ବ୍ୟାଟିଂ ନେଇ 15 ଓଭରରେ 108 ରନ୍ କରିଥିଲେ। ଏହାର ଜବାବରେ ନଚିପୁରର ଫାଇଟର 11 ବ୍ୟାଟିଂ କରି 95 ରନ୍ କରି ବ୍ୟାଟିଂ ଜାରି ରଖିଥିଲେ।
ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ।
ଆଜି ଯେଉଁ କୋଭିଡ଼ କଟକଣା ହଟିବା ପରେ ଆଜି ଯେଉଁ ଏଠି ପ୍ରିମିୟର ଲିଗ୍ ପ୍ରତାପନଗରୀରେ ହେଉଛି, ସେ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। ଆଉ କେତେଟା ଟିମ୍ ଏଠି ଯୋଗ ଦେଇଛନ୍ତି, କେତେ ବର୍ଷ ଧରି ଏଇ କାମ ଚାଲିଛି?
ସର୍ବପ୍ରଥମେ ମା ଧାକୁଲେଇଙ୍କୁ ପ୍ରଣାମ କରିବା ସହିତ ଗର୍ବ ଗୌରବର କଥା, ମା ଧାକୁଲେଇଙ୍କର ପୀଠ ଏଇ ଗୋଟେ ପବିତ୍ର ପୀଠ। ପ୍ରତାପ କ୍ଲବ ଆନୁକୂଲ୍ୟରେ ଦୀର୍ଘ 17 ବର୍ଷ ଧରି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ବଳବତ୍ତର ଅଛି। ଆମ ସହିତ ଆମ ସମସ୍ତଙ୍କର ପ୍ରିୟ ପ୍ରତାପନଗରୀ ଗ୍ରାମ କମିଟିର ସଭାପତି ମୋର ବଡ଼ ଭାଇ ପ୍ରମୋଦ ସ୍ୱାଇଁ ମହୋଦୟ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟ ପୀରବଜାର ଯୁବ ସଭାପତି ସବୀର ତପନ ବାବୁ ଅଛନ୍ତି, ଯୁବ କୋଅର୍ଡ଼ିନେଟର ବିଜୁ ଜନତା ଦଳ। ଖୁସି ଲାଗେ, ଦୀର୍ଘ 16 ବର୍ଷ ଧରି ଯେ ପ୍ରତାପ କ୍ଲବ ପ୍ରତାପନଗରୀ ଆନୁକୂଲ୍ୟରେ ଏଇଭଳି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ଦୀର୍ଘଦିନ ହେଇ ଆସୁଛି। ଆଜି ମାଆଙ୍କର ଆଶୀର୍ବାଦ ଥିଲା, ଗ୍ରାମ୍ୟ କମିଟିଙ୍କର ସଭାପତି, ସମସ୍ତ କର୍ମକର୍ତ୍ତାଙ୍କର ସ୍ନେହ ସଦିଚ୍ଛା, ଯୁବକମାନଙ୍କର ଉତ୍ସାହ, ଆମର ଲୋଟୁଠାରୁ ଆରମ୍ଭ କରି ସଚିନ, ରଣଜିତ ସ୍ୱାଇଁଠୁ ଆରମ୍ଭ କରି ଅରୁଣ ରାଉତ, ସଦାଜନ ଜେନା, ସମସ୍ତଙ୍କର ପ୍ରେରଣା ଅଛି ଯେ ପ୍ରତାପ କ୍ଲବ ଆନୁକୂଲ୍ୟରେ ମୁଁ ସାଧୁବାଦ ଦେବି ଅଞ୍ଚଳବାସୀଙ୍କୁ ଏବଂ ସରକାରଙ୍କୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।